ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ବାସ୍ତୁଶାସ୍ତ୍ରର ଇତିହାସ ସମ୍ପର୍କରେ। ମୁଁ କହିଛି ଆଗରୁ, ଯାହା କିଛି ଆଲୋଚନା କରାଯିବ ତାହା ଶାସ୍ତ୍ରର ସିଦ୍ଧାନ୍ତ ବା ଲିପିବଦ୍ଧ ହୋଇଥିବା ମୁଁ ଆପଣଙ୍କର ଉପସ୍ଥାପନ କରିବି। 18 ଜଣ ବାସ୍ତୁଶାସ୍ତ୍ର ରଚୟିତାଙ୍କର ନାମ ଯାହା ଲେଖା ଅଛି ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଭୃଗୁରତି ବଶିଷ୍ଠଶ୍ଚ ବିଶ୍ୱକର୍ମା ମୟତସ୍ଥା ନାରଦେ ନଗ୍ରଚିତ ଏବଂ ବିଶାଳଚ ପୁରନ୍ଦର ବ୍ରହ୍ମା କୁମାରୀ ନନ୍ଦିଶ୍ଚ ସୌନକେ ଗର୍ଗ ଏବ ଚ ବାସୁଦେବଂ ଅନିରୁଦ୍ଧଶ୍ଚ ତଥା ଶୁକ୍ରಂ ବୃହସ୍ପତି ଅଷ୍ଟାଦଶ ତଚ ବିଖ୍ୟାତಂ ବାସ୍ତୁଶାସ୍ତ୍ରಂ ପ୍ରଦର୍ଶିତ। ଇଏ ଭବନ ଭାସ୍କର ମତ ଅନୁସାରେ ଶାସ୍ତ୍ରୀୟ ଗୃହ ନିର୍ମାଣ ପଦ୍ଧତି ଇଞ୍ଜିନିୟର ଯେଉଁ ସୀମାଞ୍ଚଳ ଶତପଥୀ ଲେଖିଛନ୍ତି, 32 ଜଣ ଶିଳ୍ପଶାସ୍ତ୍ର ଥିଲେ, ଯିଏକି ବିଶ୍ୱକର୍ମା, ବିଶ୍ୱସା, ବିଶ୍ୱସାର, ମନୁ, ନଳ, ମାନାବିତ, ମାନସାର, ବାହୁଶ୍ରୁତ ଋଷି, ମାନେ ଗ୍ରସ୍ତ ଋଷି, ମାନବୋଧ, ବିଶ୍ୱବୋଧ ନାୟକ, ଅଶ୍ୱତ୍ଥ ଋଷି, ବିଶ୍ୱସାର ଋଷି, ପରାଶର ଋଷି, କଶ୍ୟପ ଋଷି, ବାସ୍ତୁବୋଧକ, ବାସ୍ତୁ ବିଦ୍ୟାଧିପତି, ବାସ୍ତୁ କଳାଧିପତି, ଚିତ୍ର ଋଷି, ଚିତ୍ରକ ଋଷି, ସାଧକ, ବ୍ରହ୍ମା, ଇନ୍ଦ୍ର, ସୌର, ଲାଭକ, ସରଦୁଷ୍ଟ ଋଷି, ଚିତ୍ରସାର ଋଷି, ବାସ୍ତୁସାର ଋଷି, ମହାସାର ଋଷି, ଚିତ୍ରାଧିକାର ଋଷି, ଯନ୍ତ୍ରାଧିକାର ଋଷି ଏବଂ ପ୍ରାୟଶ୍ଚ ଋଷି ମତରେ। ଇଏ ହେଉଛି ଇଞ୍ଜିନିୟର ସୀମାଞ୍ଚଳ ଶତପଥୀ ଲେଖିଛନ୍ତି ପୂର୍ବ 32 ଜଣ ଶିଳ୍ପଶାସ୍ତ୍ର ମତ ଅନୁସାରେ ବାସ୍ତୁଶାସ୍ତ୍ର। କିନ୍ତୁ ଦକ୍ଷିଣ ଭାରତୀୟରେ ମୟଦାନବ, ଉତ୍ତର ଭାରତରେ ବିଶ୍ୱକର୍ମାଙ୍କ ମତ ଅନୁସାରେ ଚାଲୁଥାଏ। ଯାହା ଲେଖା ହେଇଛି ବିଶ୍ୱକର୍ମା ଉତ୍ତର ଭାରତରେ, ମୟଦାନବ ଦକ୍ଷିଣ ଭାରତରେ। ନାନା ମୁନିଙ୍କର ନାନା ମତ ମଧ୍ୟ ରହିଅଛି। ବହୁ ନାନା ମୁନି ନାନା ମତ ରହିଅଛି। ବହୁ ବାସ୍ତୁଶାସ୍ତ୍ର ବହୁ ପରସ୍ପର ବିରୋଧୀ ଏବଂ ସିଦ୍ଧାନ୍ତ ମଧ୍ୟ ରହିଅଛି ଶାସ୍ତ୍ରୀୟ ମତ ଅନୁସାରେ। ଘରଟିଏ କରିବାକୁ ହେଲେ ପ୍ରଥମେ ବାସ୍ତୁଭୂମିର ନିର୍ବାଚନ ମାନେ ଚୟନ କରିବାକୁ ପଡ଼ିବ। ଯାହା ଲେଖାଯାଇଛି ବାସ୍ତୁଭୂମିର ଆକାର ହିସାବରେ ରାଜମାର୍ତ୍ତଣ୍ଡ ମତରେ ଲେଖାଯାଇଛି, ଆୟତମ ଚତୁରସ୍ରଞ୍ଚମ ବୃତ୍ତ ଭଦାସନ ତଥା ଚକ୍ର ବିଷମବାହୁଚ ତ୍ରିକୋଣଂ ଶକଟାକୃତେ ଦଣ୍ଡ ପ୍ରଣବ ସଂସ୍ଥାନ ମୁରୁକର୍ଚମ ବୃହନ୍ନଖ ବ୍ୟଞ୍ଜନ କୂର୍ମ ପୃଷ୍ଠଶ୍ଚ ଧନୁପଶ୍ଚତ ଷୋଡ଼ଶ। ରାଜ ମାର୍ତ୍ତଣ୍ଡ ମତ ଅନୁସାରେ 16 ପ୍ରକାର ବାସ୍ତୁ ରହିଅଛି। ଗୃହ ନିର୍ମାଣ ପାଇଁ ବାସ୍ତୁଟି କିଭଳି ଦେଖିବା, ଦେବ ମନ୍ଦିର କିମ୍ବା ଗିର୍ଜା କିମ୍ବା ମସଜିଦ ଆଦି ନିକଟସ୍ଥ ଭୂମି କିମ୍ବା ଏମାନଙ୍କର ଛାୟା ପଡ଼ୁଥିବା ଭୂମି ଗୃହ ପାଇଁ ଅନୁପଯୋଗୀ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ଭୂମି ବିବାଦଯୁକ୍ତ ଭୂମି, ବୃକ୍ଷ ଟାଙ୍ଗଣା ଭୂମି ଗୃହ ପାଇଁ ଅଶୁଭ ନୁହେଁ। ଦୁର୍ଗନ୍ଧଯୁକ୍ତ, ନିର୍ଜଳା, କେଶ, ଅସ୍ଥି ଆଦି ବିକ୍ଷିପ୍ତ ହୋଇ ପଡ଼ିଥିବା ଭୂମି, ଉଇ ଉଙ୍କା ବା କଣ୍ଟାବଣଯୁକ୍ତ ଭୂମି, ବାହାଡ଼ା ଗଛ ଥିବା ଭୂମି, ପାଖରେ ଶ୍ମଶାନ, ଶବ ବିସ୍ତୃତ ଗୃହ, କଂସେଇଖାନା କିମ୍ବା ଡାକ୍ତରଖାନା ଥିବା ଭୂମି ବାସଗୃହ ପାଇଁ ଅନୁପଯୁକ୍ତ। ଯେଉଁଠାରେ ଘର କରିବ ତା ନିକଟରେ ଜେଲଖାନା ଥିବା ମଧ୍ୟ ଶୁଭ ନୁହେଁ। ବର, ଓସ୍ତ, ତେନ୍ତୁଳା ଆଦି ବଡ଼ ବଡ଼ ଗଛ ରହିଥିବା ଭୂମି ଗୃହ ପାଇଁ ଶୁଭ ନୁହେଁ। ପଥର ବାସ୍ତୁ ଭୂମି ଉପାୟ ବିଶେଷ କରି ପଡ଼ିଯାଇଥିବା ଭୂମିରେ ବହୁ ଗର୍ତ୍ତ ଥିବା, କବରଖାନା ଥିବା ଏବଂ ମଶାଣି ଥିବା ଏବଂ ମଇଳା ଆବର୍ଜନା ଥିବା ଏଇଭଳି ଭୂମି ଶୁଭ ନୁହେଁ। ତେଣୁ ତାକୁ ଶୋଧନ କରି ଆମେ ତାକୁ ଗୃହ ଉପଯୋଗୀ କରିବା। କିନ୍ତୁ ବୁଦ୍ଧିମାନ ଲୋକମାନେ ଯେଉଁମାନେ ଭୂମି ଚୟନ କରନ୍ତି, ଲମ୍ବ ଏବଂ ପ୍ରସ୍ଥ ଗୃହ ନିର୍ମାଣ କରିବା ସମୟରେ ସମାନ ରଖିବାଟା ନିଷେଧ କରାଯାଏ, କାହିଁକିନା ଧନ ନାଶକ ହୋଇଥାଏ। ବିଭିନ୍ନ ମତ ରହିଛି, ଖନାଙ୍କ ମତ ମଧ୍ୟ ରହିଅଛି। ଭୂମିର ଜାତି ନିର୍ମାଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତି ମଧ୍ୟ ରହିଅଛି। ଦୀପ ଜଳନରୁ ଜାତି ନିର୍ଣ୍ଣୟ କରାଯିବ, ଆଉ ବୀଜ ମଧ୍ୟ ବପନରୁ ଜାତି ନିର୍ଣ୍ଣୟ କରାଯାଇଥାଏ। କୂର୍ମପୃଷ୍ଠର ଭୂମି ଲକ୍ଷଣ ମଧ୍ୟ ଦେଖାଯିବ। ବିଭିନ୍ନ ପ୍ରକାର ମାଧ୍ୟମ ମାର୍ଗ ଦିଆଯାଇଛି। ଘର ଢିଅ ବା ଘର ଯୋଗ୍ୟ ଜମି କିଣିବା ପାଇଁ ଘର ଢିଅର ଆକାର ବୃଦ୍ଧି ଚାରିକୋଣା ହୋଇଥାଏ, ବାହୁ ସମାନ ନଥାଏ, ଐଶାନ୍ୟ କୋଣ ଆଡ଼କୁ ଯଦି ବର୍ଦ୍ଧିତ ହୋଇଥାଏ, ତେବେ ଏହା ଉତ୍ତମ ଭୂମି ବାସ୍ତୁଶାସ୍ତ୍ରର ସିଦ୍ଧାନ୍ତ ମତ ଅନୁସାରେ କୁହାଯାଇଛି। ଦକ୍ଷିଣ ପଶ୍ଚିମ ଦିଗଟି ଯଦି ଉଚ୍ଚା ଥିବ, ତେବେ ସେ ଭୂମିଟି ବହୁତ ଶୁଭ। ଆମେ ଯାହା ଯାହା ଆପଣଙ୍କ ପାଖରେ ମୁଁ ଉପସ୍ଥାପନ ଶାସ୍ତ୍ର ସିଦ୍ଧାନ୍ତ ଭୂମି କୂର୍ମ ଶୁଦ୍ଧି ଦେଖି ଆପଣ କାର୍ଯ୍ୟ କରିବେ।
ନାଗର ଶୁଦ୍ଧି ଦେଖିବେ, କାରଣ ବାସ୍ତୁ ଯେଉଁଦିନ ଗୃହ ନିର୍ମାଣ କରିବେ, ବାସ୍ତୁ ପୁରୁଷଙ୍କ ଶୁଦ୍ଧି, ପୃଥିବୀ ଶୟନଙ୍କ ନକ୍ଷତ୍ର ଦେଖିବେ। ବାସ୍ତୁ ଶୋଧନ କରିବେ, ଭୂମି କର୍ଷଣ କରି ଦେଖିବେ ମାନେ ଶୁଭାଶୁଭ ଅଛି କି ନାହିଁ। ବାସ୍ତୁ ଭୂମି ପରୀକ୍ଷା ମଧ୍ୟ କରିବେ, କାହିଁକିନା ବହୁତ ଦୀପ ଜଳନ ମାଧ୍ୟମରେ ପରୀକ୍ଷା କରାଯାଏ। ଖାତ ଖନନ କରି ଜଳ ଭର୍ତ୍ତି କରି 100 ପାଦ ପଛକୁ ଯିବେ, 100 ତାପରେ ଆସି ପହଞ୍ଚିଲେ ଦେଖିବେ ଜଳ କେତେ, ତାକୁ ମଧ୍ୟ ପରୀକ୍ଷା କରାଯାଇଥାଏ। ଗୋଟିଏ ଦୀପ ମାନେ ବୃହତ୍ତ ଶିଳ୍ପଶାସ୍ତ୍ର, ବାସ୍ତୁ ଗୋପାଳ, ମୁହୂର୍ତ୍ତ ଚିନ୍ତାମଣି ବହୁତ ଗ୍ରନ୍ଥ ମଧ୍ୟ ସ୍ୱୀକାର କରିଛନ୍ତି। ଗର୍ତ୍ତଟିର ଦୈର୍ଘ୍ୟ ଚାଖେଣେ ମାନେ ହାତ ଚାଖେଣେ ମାତ୍ରାରେ ଗର୍ତ୍ତ ଖୋଳି ତାକୁ ଗୋବର ଦ୍ୱାରା ନିପ କରି ଶୁଦ୍ଧଭୂତ କରି ଚାରୋଟି ଦିଗକୁ ବତି ରଖିଥିବା ଗୋଟେ ଦୀପଟେ ଜଳେଇବେ ଘର ଗର୍ତ୍ତ ଭିତରେ। ଦେଖିବେ ସେ ଦୀପର ଶିଖା କେଉଁ ଦିଗକୁ ହେଉଛି, ତା ଦେହରୁ ଶୁଭାଶୁଭ ଜାଣିପାରିବେ। ପୂର୍ବ ଉତ୍ତର ମଧ୍ୟରେ ଯଦି ଶିଖା ରହିବ ତାହେଲେ ଶୁଭ, ମାନେ ଭୂମିର ବାସ୍ତୁଭୂମି ପରୀକ୍ଷା। ଜଳ ପୂରଣ ଦ୍ୱାରା ଲେଖା ହେଇଛି। ଶିବାବଳୀ ମାନେ ଭୋଜନ ଦ୍ୱାରା ମଧ୍ୟ ଜାଣିହେବ। ବୀଜ ଉତ୍ପନ୍ନ ଦ୍ୱାରା ଯେଉଁ ଭୂମିରେ ଧାନ୍ୟ, ବିରି, ସୋରିଷ, ମୁଗ ଆଦି ବୁଣିଲେ ସହଜରେ ଗଛ ହୁଏ, ସେ ଭୂମିଟି ଶୁଭଦାୟକ ବି ଲେଖାଯାଇଛି। ଭୂମିର ଜାତୀୟ ଛାୟା ମାଧ୍ୟମରେ ମଧ୍ୟ ବାସ୍ତୁଭୂମି ପରୀକ୍ଷା କରାଯାଇପାରିବ। ବାଲୁକା ଶଯ୍ୟା ମାଧ୍ୟମରେ କାକ ବଳି ରନ୍ଧନ କରି ଥୁଆଯିବ। କାକ କେଉଁ ଦିଗରୁ ଆଉଛନ୍ତି, କେଉଁ କେତୋଟି କାକ ଖାଉଛନ୍ତି, କେଉଁ ଦିଗରୁ ଯାଉଛନ୍ତି, ତା ମାଧ୍ୟମରେ ମଧ୍ୟ ଶୁଭାଶୁଭ ଜାଣିହେବ। ମାନେ ବାସ୍ତୁ ସିଦ୍ଧାନ୍ତର ବହୁତ କିଛି ମାଧ୍ୟମ ମଧ୍ୟ ରହିଛି। ଗୃହାରମ୍ଭର ସମୟ, ଆଜିକାଲି ତ ଭୂମିଟି ମିଳିବା ବହୁତ କଷ୍ଟ ହେଉଛି, କିନ୍ତୁ ଯାହା ମିଳୁଛି ତାକୁ ମାନେ ଶୁଦ୍ଧପୂତ କରି ଶୋଧନ କରି ତାକୁ ଗୃହାରମ୍ଭ କରିବା। ଏବେ ସମୟ ଉପରେ ଯିବା। ପ୍ରଥମେ ଗୃହାରମ୍ଭର ମାସ ରହିଅଛି, ଯେଉଁ ବାରୁଣୀ ମହାରଣାଙ୍କ ମତ ଅନୁସାରେ ଅଛି ଏବଂ ବୃହତ ଶିଳ୍ପଶାସ୍ତ୍ର ଶାସ୍ତ୍ର ଭବନ ଗୋପାଳଙ୍କ ମତ ଅନୁସାରେ ଯେ ବିଶେଷ କରି ଆଶ୍ୱିନ, ପୌଷ, ଚୈତ୍ର ମାସକୁ ଛାଡ଼ି ଆଉ 9ଟି ମାସ ଗୃହ ଆରମ୍ଭ କରାଯାଇପାରିବ। ଆଶ୍ୱିନ କହିଲେ କନ୍ୟା ରବି ଥିବା ସମୟରେ, ପୌଷ କହିଲେ ଧନୁରେ ରବି ଥିବା ସମୟରେ, ଚୈତ୍ର କହିଲେ ମୀନରେ ରବି ଥିବା ସମୟରେ। ସେପ୍ଟେମ୍ବର 15 ତାରିଖ ଟୁ ଅକ୍ଟୋବର 15 ତାରିଖ ମଧ୍ୟରେ ରହିଲେ। ତାପରେ ଏପଟେ ରହୁଛନ୍ତି October, November, December. December 15 two ଜାନୁଆରୀ 15 ଭିତରେ ରହୁଛନ୍ତି କ'ଣ ନା ପୌଷ। ମାର୍ଚ୍ଚ 15 ଟୁ ଅପ୍ରେଲ 15 ଭିତରେ ରହୁଛନ୍ତି ମୀନରେ। ତେଣୁ ଏଇ 3ଟି ମାସ ନିଷେଧ କରାଯାଇଛି। ଏହା ସହିତ ତିଥି ମାଧ୍ୟମରେ ମଧ୍ୟ ଗୃହ କାର୍ଯ୍ୟ କରିବେ। ଶିଳ୍ପଶାସ୍ତ୍ର ବିଜ୍ଞାନ ମତ ଅନୁସାରେ ପ୍ରତିପଦା, ଚତୁର୍ଥୀ, ନବମୀ, ଦ୍ୱାଦଶୀ, ଅଷ୍ଟମୀ, ଅମାବାସ୍ୟାକୁ ଅଶୁଭ କୁହାଯାଇଛି। ବାର ଯେଉଁ 7 ବାର ଭିତରୁ ବିଶେଷ କରି ଦିଆଯାଇଛି ବୁଧବାର, ଗୁରୁବାର, ଶୁକ୍ରବାର। ଏହି ସଂଯୋଗରେ ଗୃହ ଆରମ୍ଭ କରିବେ। ଗୃହ ଆରମ୍ଭ ପାଇଁ ପକ୍ଷ ରଖିବେ, ଶୁକ୍ଳ ପକ୍ଷ ରଖିବେ ଏବଂ ଦେବ ନକ୍ଷତ୍ର ରଖୁଥିବେ। ଯେଉଁ ଦେବ, ଦାନବ, ମାନବ ତିନୋଟି ନକ୍ଷତ୍ର ରହିଛି, ତିନୋଟି ଦେବ ନକ୍ଷତ୍ରରେ କାର୍ଯ୍ୟ କରୁଥିବେ। ଗୃହାରମ୍ଭର ଶାସ୍ତ୍ର ଅନୁସାରେ ପ୍ରଥମ ତା ନିୟମ କହୁଛି କ'ଣ, ଗୃହାରମ୍ଭ ଯେଉଁ କାର୍ଯ୍ୟ କରିବେ ତା ମାସ, ପକ୍ଷ, ତା ସଙ୍ଗେ ସଙ୍ଗେ ବାର ଏବଂ ଶୁଭ ତିଥି, ଅମୃତ ମହେନ୍ଦ୍ର ବେଳା ଅନୁସାରେ ଲଗ୍ନମାନ ନିରୂପଣ କରି କାର୍ଯ୍ୟ କରିବେ। ଶାସ୍ତ୍ରୀୟ ମତ ଅନୁସାରେ ଲେଖାଯାଇଛି ଏଠାରେ ଲଗ୍ନମାନ ହେଉଛି କ'ଣ, ଲଗ୍ନଠାରୁ କେନ୍ଦ୍ର ତ୍ରିକୋଣରେ ଶୁଭଗ୍ରହ ଥିବେ, ତୃତୀୟ, ଷଷ୍ଠ, ଏକାଦଶ ପାପଗ୍ରହ ଥିବେ, ଲଗ୍ନରେ କୌଣସି ବକ୍ରି, ଅସ୍ତ ବା ନୀଚ ଗ୍ରହ ନଥିବେ, ଅଷ୍ଟମ ଦ୍ୱାଦଶ ଭାବରେ କୌଣସି ଗ୍ରହ ନଥିବେ, ଗୃହ ଶୁଭ ଦେବା ଲଗ୍ନଟି ଗୃହକର୍ତ୍ତାଙ୍କ ଜନ୍ମ ଲଗ୍ନଠାରୁ ଅଷ୍ଟମ ଲଗ୍ନ ହୋଇନଥିବ, ପୁଣି ସେ ସମୟଟି ମାହେନ୍ଦ୍ର ଅମୃତ ବେଳାରେ ପଡ଼ୁଥିବ, ଏହିପରି ସମୟରେ ବାଛିବାକୁ ହେବ। ଯେତେ ଚେଷ୍ଟା କଲେ ମଧ୍ୟ ସବୁ ସୁବିଧା ଜୁଟି ନପାରେ, ତଥାପି ଆମକୁ ମୁଖ୍ୟତଃ ଦେଖିବାକୁ ହେବ ଯେପରି ଅଷ୍ଟମ ଦ୍ୱାଦଶ ଭାଗରେ ପାପଗ୍ରହ ନ ରହନ୍ତି। ମାନେ ଅଧିକାଂଶ ପାପଗ୍ରହ ତୃତୀୟ, ଷଷ୍ଠ, ଏକାଦଶ ରହୁଥିବେ, କେନ୍ଦ୍ର ତ୍ରିକୋଣରେ ଅଧିକାଂଶ ଶୁଭଗ୍ରହ ଥିବେ। କିନ୍ତୁ ପରିଶେଷରେ ସିଦ୍ଧାନ୍ତରେ ଇଏ ଉପନୀତ ହେଲେ ବହୁତ ବାସ୍ତବିକ ମତ ଅନୁସାରେ ଯେଉଁ ଲଗ୍ନମାନ ନିରୂପଣ କରାଯିବ ତାହା ଅମୃତ ବେଳା ବା ମାହେନ୍ଦ୍ର ବେଳାରେ ଥିବ। ଲଗ୍ନ ମାନ ବା ଲଗ୍ନକୁ ବା ଲଗ୍ନାଧିପତିକୁ ଶୁଭଗ୍ରହ ବୃହସ୍ପତିଙ୍କ ଦୃଷ୍ଟି ରହିବାଟା ହେଉଛି ସର୍ବଶୁଭ। ତେଣୁ ଲଗ୍ନ ପଞ୍ଚମରେ ଶୁଭଗ୍ରହ ଥିଲେ ସବୁଠୁ ଶୁଭ ହୋଇଥାଏ। ଗୃହ ଆରମ୍ଭ ସମୟରେ ସୂର୍ଯ୍ୟ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବୃହସ୍ପତି ଶୁଦ୍ଧି, ଶୁକ୍ର ଏମାନେ ଶୁଦ୍ଧି ଥିବା ଦରକାର। ଏମାନେ ଦୁର୍ବଳ ବା ଅସ୍ତ ବା ନିଜର ନୀଚ ରାଶିରେ ଥାଇ ଘର କାର୍ଯ୍ୟ କରିବେ ନାହିଁ। ଯଦି ରବିଙ୍କ ନୀଚ ଅଛନ୍ତି, କାର୍ଯ୍ୟ କଲେ ଗୃହକର୍ତ୍ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଚନ୍ଦ୍ର ନୀଚ ହେଲେ ଗୃହକର୍ତ୍ତାଙ୍କ ସ୍ତ୍ରୀଙ୍କ ଉପରେ ପ୍ରଭାବ ପଡ଼ିଥାଏ। ବୃହସ୍ପତି ନୀଚ ହେଲେ ପୁତ୍ର ଉପରେ ବା ସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ଶୁକ୍ର ନୀଚ ହେଲେ ଧନନାଶ ହୋଇଥାଏ। ଗୃହାରମ୍ଭରେ ଚନ୍ଦ୍ର ଥିବା ନକ୍ଷତ୍ର ହିସାବରେ କରି ଶୁଭାଶୁଭ ଦେଖି ଗୃହ କାର୍ଯ୍ୟ କରାଯାଇଥାଏ। ଶ୍ରବଣ ପଞ୍ଚକ ବା ପଞ୍ଚୁ କାର୍ଯ୍ୟ କରାଯିବା ନିଷେଧ କୁହାଯାଇଛି। ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ମତ ଅନୁସାରେ ଗୃହର ଶୁଭ ଦେବେ କେତେବେଳେ? ଗୃହ ତ ଶିଳ୍ପଶାସ୍ତ୍ର ମତରେ ଗୁରୁ, ରବି, ଚନ୍ଦ୍ର, ତାରା ଶୁଦ୍ଧି ଥିଲେ, ଶୁଦ୍ଧ କାଳ ହୋଇଥିଲେ ପଞ୍ଜିକାରେ ଗୃହାରମ୍ଭ ପାଇଁ ପାଞ୍ଜିକାର ସବୁ ଦୋଷ ବିଚାର କରି ଗୃହାରମ୍ଭ ପାଇଁ ନିର୍ଦ୍ଦିଷ୍ଟ ଦିନ ଓ ସମୟ ଦେଇଥାନ୍ତି। ମହେନ୍ଦ୍ର ଅମୃତ ବେଳାରେ ଉତ୍ତମ ଲଗ୍ନ ବିଚାର କରି ଗୃହାରମ୍ଭ କରିବ, କାରଣ ସେଇ ଗୃହ ଶୁଭ ଦେବାର ଲଗ୍ନ ସମୟ ନିର୍ଦ୍ଧାରଣ କରି ଶିଳ୍ପ ଶାସ୍ତ୍ର ମତ ଅନୁସାରେ କରିବେ। ଠିକ ସେଇ ନିର୍ଦ୍ଦିଷ୍ଟ ସମୟରେ ଗୃହର ଶୁଭ ଦେବା ପାଇଁ ଆରମ୍ଭ କରିବେ ଏବଂ ଶେଷ ମଧ୍ୟ କରିବେ। ପୂଜା କାର୍ଯ୍ୟ ପୂର୍ବରୁ ଶୁଭ ସମୟରେ ଆରମ୍ଭ କରିବେ। ଶୁଭ ଦେବା ସମୟକୁ ଲକ୍ଷ୍ୟ କରି କାର୍ଯ୍ୟ ଆରମ୍ଭ କରି ନିର୍ଦ୍ଦିଷ୍ଟ ସମୟରେ ଶୁଭ ଦେବେ। ପୂଜା କାର୍ଯ୍ୟ ଶେଷ ହେଲା, ଆରମ୍ଭରୁ ଶେଷ ମଧ୍ୟରେ ଯଦି ଶୁଭ ହେଲା ଆହୁରି ବହୁତ ଭଲ। ଏଥିପାଇଁ ଯଦି ହୋମ କାର୍ଯ୍ୟ ବଢ଼ି ମାନେ ଟିକେ ବଢ଼ିଯାଇଛି, ଆରମ୍ଭ କରିଛନ୍ତି ଶୁଭ ସମୟରେ, ଅମୃତ ବେଳା ବା ଶୁଭ ଲଗ୍ନ ଗଡ଼ି ଯାଉଛି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ହୋମ ଦ୍ୱାରା ବହୁ ଦୋଷ ଖଣ୍ଡନ କରିବା ପାଇଁ ମାନେ ଯତ୍ନ ମଧ୍ୟ ନେବେ। ଭକ୍ତିର ସହିତ ଏ ସମସ୍ତ ଦେବ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କୁହାଯାଇଛି। ଇଏ ଥିଲା ବାସ୍ତୁଶାସ୍ତ୍ର ମତ ଅନୁସାରେ ଯେଉଁ ଗୃହଟି କରିବା, ଶାସ୍ତ୍ରୀୟ ମତ ଅନୁସାରେ ତାର ମାସ, ପକ୍ଷ, ବାର, ନକ୍ଷତ୍ର, ତିଥି ଏବଂ ଶୁଭ ଲଗ୍ନକୁ ଆଧାର କରି ଆପଣଙ୍କର ଜାତକ ଚକ୍ରରେ ତାହା ଦଶା, ଅନ୍ତର୍ଦଶା, ଚତୁର୍ଥାଧିପତିର ଦଶା ଚାଲୁଛି କି ନାହିଁ, କାରଣ ସେଇ ସମୟରେ ଆପଣଙ୍କୁ ଅନୁକୂଳ ବାତାବରଣ ମିଳିଥାଏ। ବିଶେଷ କରି ଦେଖାଯାଏ ଚତୁର୍ଥାଧିପତିର ଦଶା, ଚତୁର୍ଥାଧିପତିର ଅନ୍ତର୍ଦଶା, ଚତୁର୍ଥାଧିପତିର ପ୍ରତ୍ୟାନ୍ତ ଦଶା ସମୟରେ ଗୋଚରରେ ବୃହସ୍ପତିର ମାନେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସମୟରେ କାର୍ଯ୍ୟମାନ କରାଯାଇଥାଏ। ସେଇ କାର୍ଯ୍ୟ କରାଗଲେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହୋଇଥାଏ, ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏଇଭଳି ଆମେ କିଛି କିଛି ଆଲୋଚନା କରିବା। ଆପଣମାନଙ୍କର ମତାମତକୁ ନେଇ ମୁଁ କିଛି ଆଲୋଚନା କରୁଅଛି। ଆଗାମୀ ଅଧ୍ୟାୟ ବା ଆଗାମୀ ଭିଡ଼ିଓଟି ଯାହା କରିବା, ସେ ଆପଣମାନଙ୍କ ମତାମତ ଉପରେ ଆଧାରିତ କରାଯିବ। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବନ୍ତୁ।